ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦିନ 12ଟା ହେଇଗଲାଣି। ଏବେ ଏବେ ମୁଁ ଆସିଛି ରୋଷେଇ ଘରକୁ। ଏବେ ଏବେ ମାନେ ଆସିଛି, ଏଇ ଖରାବେଳର ଖାଇବା ଯାହା ଯେମିତି ସେସବୁ ପ୍ରିପେୟାର କରିବା ଲାଗି ଆସିଛି। ରୋଷେଇ ଘରର ଅବସ୍ଥା ଦେଖୁଥିବେ କେମିତି ହେଇକି ଅଛି, କାହିଁକିନା ସକାଳେ ଯାହା ଯେମିତି ଖାଇବା ବନେଇଥିଲି, ତାକୁ ଆଉ ସବୁ କିଛି ସଜାଡ଼ି ନଥିଲି। ତ ସେ ସବୁ ଏମିତି ବିଚ୍ଛୁରିତ ଭାବରେ ପଡ଼ିଛି। ତ ତାକୁ ମୁଁ ହେଲା ମାନେ ଜଲ୍ଦି ଜଲ୍ଦି ଚାହୁଁଛି ଏସବୁ କ୍ଲିନ୍ କରିନେବି, କାହିଁକିନା 12ଟା ଅଲରେଡ଼ି ବାଜି ଯାଇଥିଲା। ଅବିନାଶ ସେଇ 1, 1:30 ଭିତରେ ଆସିଯାଆନ୍ତି ଖାଇବା ଲାଗି। ତ ସେଥିଲାଗି ମୋତେ ଜଲ୍ଦି ଜଲ୍ଦି ଖାଇବା ବନେଇବାର ଥିଲା। କିନ୍ତୁ ଖାଇବା ବନେଇବା ପୂର୍ବରୁ ରୋଷେଇ ଘର ବି କ୍ଲିନ୍ କରିବାଟା ଜରୁରୀ, କାହିଁକିନା ଏମିତି ଭାବରେ ରୋଷେଇ ଘର ପଡ଼ିଥିଲେ ନା ଜମା ବି ଇଚ୍ଛା ହୁଏନି ରୋଷେଇ କରିବା ଲାଗି। ଇଚ୍ଛା କ'ଣ, ଜମା ବି ଭଲ ହିଁ ଲାଗେନି ରୋଷେଇ କରିବା ଲାଗି। ଏମିତି ଚାରିଆଡ଼େ ଜିନିଷ ପଡ଼ିଥିବ ଆଉ ରୋଷେଇବାସ କରିବାକୁ ବିଲକୁଲ ବି ଭଲ ଲାଗେନି। ତ ସେଥିଲାଗି ମୁଁ ଭାବିଲି, ଚାଲ ଆଗେ ସେଟ୍ କରିନିଏ ସବୁ ଜିନିଷ, ତାପରେ ଯାଇକି ରୋଷେଇ କରିବି। ତ ସକାଳୁ ଆକ୍ଚୁଆଲି ମାନେ ଯେତେବେଳେ ଖାଇବା ବନାଉଥିଲି ସକାଳର ଖାଇବା, ତ ସେ ନା ମୋତେ ଏତେଟା ମାନେ ସାଙ୍ଗେ ସାଙ୍ଗେ ଏସବୁ ସଜାଡ଼ିକି ରଖିବାକୁ ଇଚ୍ଛା ହିଁ ହେଉନଥିଲା। ବହୁତ ଥକା ଥକା ଲାଗୁଥିଲା। ତ ବାସ୍ ଯାଇକି ଟିକେ ଶୋଇପଡ଼ିଲି। ଆଜି ସକାଳୁ ଟିକେ ଜଲ୍ଦି ଉଠିବା ହେଇଯାଇଥିଲା। ପାଖାପାଖି 4ଟା, 4:30 ବେଳେ ଆଜି ମୁଁ ଉଠି ଯାଇଥିଲି। ବହୁତ ଜଲ୍ଦି ଉଠି ଯାଇଥିଲି। ଏମିତିରେ ତ ମୁଁ ଡେଲି 5ରୁ 5:30 ଭିତରେ ଉଠେ, କିନ୍ତୁ କାହିଁକି କେଜାଣି ନିଦ ଭାଙ୍ଗି ଯାଇଥିଲା, ବହୁତ ଜଲ୍ଦି ଉଠି ପଡ଼ିଥିଲି। ତ ସେଇଥିଲାଗି ମୋତେ ଟିକେ ଟିକେ ନିଦ ବି ଲାଗୁଥିଲା। ଜଲ୍ଦି ଜଲ୍ଦି ସକାଳର ଜଳଖିଆ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ତାପରେ ହେଲା ମୁଁ ଯାଇକି ଟିକେ ଶୋଇ ପଡ଼ିଥିଲି। ତ ସେଥିଲାଗି ଏସବୁ ରୋଷେଇ ଘର ଏମିତି ଭାବ ହେଇକି ପଡ଼ିଛି ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ ସଜାଡ଼ିକି ରଖିନଥିଲି। ତ ରୋଷେଇ କରିବା ପୂର୍ବରୁ ମୁଁ ଭାବିଲି, ଚାଲ ଏସବୁ ସେଟ୍ କରି ନେଉଛି। ତ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖିସାରିବା ପରେ ଏଠି ସବୁ ମୁଁ ମସଲା ଡବାରେ ସବୁ ମସଲା ଭରିକି ରଖୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଯାହା ଯେମିତି ମସଲା ଡବାରେ ଭରିକି ରଖିବା କଥା ସବୁତକ ମୁଁ ଭରିକି ରଖୁଛି, କାହିଁକିନା ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଥିଲି ପୂର୍ବଦିନ। ଆଉ ଯାହା ଯେମିତି ଅଳ୍ପ ବହୁତ ମସଲା ଥିଲା ନା, ତାକୁ ସବୁ ଗୋଟେ କାଗଜରେ ଗୁଡ଼େଇକି ରଖିଥିଲି। ଆଉ ତାପରେ ମସଲା ଡବାଟା ଭଲସେ ସଫା କରିକି ତାକୁ ରଖିନେଇଥିଲି। ସେ ଭଲସେ ଶୁଖି ସାରିବା ପରେ ଏବେ ମୁଁ ସବୁ ମସଲା ଭରି ଭରିକି ସେଥିରେ ରଖିନେଉଛି ଆଉ ତାପରେ ହେଲା ତାକୁ ମାନେ ସାଇଡ଼୍ କରିନେବି। ତା ସହିତ ଦେଖିଲି ତେଲ ବୋଟଲରେ ବି ତେଲ ସବୁ ସରିଯାଇଛି। ତ ମୁଁ ଭାବିଲି, ଚାଲ ଏକାଥରେ ଏସବୁ କାମ ସାରିନିଏ ଆଉ ତାପରେ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କରିବି। ରୋଷେଇ ତ ବେଶୀ ସମୟ ଏମିତି ଲାଗେନି, ଅଧଘଣ୍ଟେ 45 ମିନିଟ୍ ଭିତରେ ରୋଷେଇ ସରିଯିବ। ଫିର୍ ବି ମୁଁ ତରତର ଏଇଥିପାଇଁ ହେଉଥିଲି, କାହିଁକିନା ଲେଟ୍ରେ ମୁଁ ଆଜି ରୋଷେଇ ଘରକୁ ଆସିଛି ଖରାବେଳର ଖାଇବା ପ୍ରିପେୟାର କରିବା ଲାଗି। ନିହାତି ଭାବରେ ତ ଅଧଘଣ୍ଟେ 45 ମିନିଟ୍ ଲାଗିବ। ତାପରେ ଏଇସବୁ ଯେଉଁ କାମ ନା, ଇଏ ବି ନିହାତି ଜରୁରୀ। ତେଲ ଡବାରେ ମୁଁ ଦେଖିଲି ତେଲ ଫେଲ ବେଶୀ ନଥିଲା, ତ ତାକୁ ସବୁ ବି ସେଟ୍ କରି ନେବାକୁ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା। ତ ଯେତେବେଳେ ଯେଉଁ କାମଟା ମାଇଣ୍ଡକୁ ଆସିବ, ସେତେବେଳେ କରିନେବାଟା ହିଁ ଭଲ। ତ ଦେଖିଲି ଯେମିତି ଏବେ ତେଲଟା ନାହିଁ ଡବାରେ କିଛି, ତ ତେଲ ବି ସବୁ ସାଙ୍ଗେ ସାଙ୍ଗେ ଭରିନେଲି। ତ ସେ ବି 5 ମିନିଟ୍ ଭିତରେ ସବୁ କାମ ସରିଗଲା। ଆଉ ତାପରେ ହେଲା ମୁଁ ଯାଇକି ରୋଷେଇ ବସେଇ ନେଲି। ତ ଭାତ ସେପଟରେ ସାଇଡ଼୍ରେ ବସେଇ ନେଇଛି, ଏପଟରେ କ୍ଷୀର ଗରମ କରିବାକୁ ରଖିଥିଲି, କିନ୍ତୁ ତାକୁ ମୁଁ ଛେନା ବନେଇ ନେଲି, କାହିଁକିନା ଆଜି ମୋତେ ଟିକେ ରାତିରେ ଛେନା ତରକାରୀ ବନେଇବାର ଥିଲା। ତ ସେ କ୍ଷୀରକୁ ମୁଁ ଛେନା ହିଁ କରିଦେଇଥିଲି। ତା ସହିତ ଆଜି ଖରାବେଳ ଖାଇବାରେ ମୁଁ ଦେଶୀ ମୁଗ ଡାଲି ବନାଉଛି। ତ ଦେଶୀ ମୁଗ ଡାଲି ଆଉ ତା ସହିତ କିଣା ମୁଗ ଡାଲି ଅଳ୍ପ ଟିକେ ମିଶାଇକି ତାକୁ ହେଲା ମୁଁ ଆଜି ଡାଲି ବନେଇବି, କାହିଁକିନା ଏଇ ଡାଲିଟା ଅବିନାଶଙ୍କୁ ବି ଖାଇବାକୁ ବହୁତ ଭଲ ଲାଗେ ଆଉ ଗେଲୁକୁ ବି ଖାଇବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ତାଙ୍କ ଦୁଇ ଜଣଙ୍କ ଲାଗି ବନେଇ ନେଲି। ଏମିତିରେ ଆଜି ମୋର ଖରାବେଳ ଖାଇବା ଖାଇବାର ନଥିଲା, କାହିଁକିନା ଆଜି ସକାଳ ଜଳଖିଆ ଟିକେ ହେଭି ହେଇଯାଇଥିଲା। ତ ସେଥିଲାଗି ମୁଁ ଆଜି ଖରାବେଳ ଖାଇବା କିଛି ସେମିତି ଖାଇବାର ନଥିଲା। ତ ତାଙ୍କ ଦୁଇ ଜଣଙ୍କ ଲାଗି ହିଁ ଖାଇବା ଏଠି ମୁଁ ପ୍ରିପେୟାର କରୁଥିଲି। ସେପଟରେ ଭାତ ବସେଇ ନେଲି, ଏପଟରେ ଡାଲି ବସେଇ ନେଲି। ଆଉ ଫଟାଫଟ ମୁଁ ଚାହିଁଲି କି ଜଲ୍ଦି ଜଲ୍ଦି ସବୁ କାମ ସାରିନେବି। ପରିବାପତ୍ର ଯାହା ଯେମିତି କାଟିବା କଥା ତ ତାକୁ କାଟି ନେଉଛି। ଆଉ ଆଜି ପୁରା ସିମ୍ପଲ୍ ଖାଇବା ବନେଇବାର ଥିଲା, ଭାତ, ଡାଲି, ଭଜା, ତା ସହିତ ବାଇଗଣ ଭଜା କରିଥିଲି ଚେକା ଚେକା, ଯେଉଁଟାକି ଲେମ୍ବୁ ଦେଇକି ବନେଇଥିଲି। ସେଇଟା ବହୁତ ଭଲ ଲାଗେ ଅବିନାଶଙ୍କୁ ଖାଇବା ଲାଗି, ତ ତାକୁ ବି ବନେଇ ଦେଇଥିଲି। ତ ଫଟାଫଟ ମୋର ରୋଷେଇ ସରିଯାଇଥିଲା। ଏଠି ଦେଖୁଥିବେ ଦେଶୀ ମୁଗ ଡାଲି, ତାକୁ ମୁଁ ଫୁଟେଇ ନେଇଛି। ଭାତ ତ ମୋର ଅଲରେଡ଼ି ହେଇସାରିଛି। ତା ସହିତ ପୋଟଳ ଆଳୁର ଭଜା ଆଉ ବାଇଗଣକୁ ଲେମ୍ବୁ ଚିପୁଡ଼ିକି ତାକୁ ଭାଜିଥିଲି। ତ ବହୁତ ହିଁ ଟେଷ୍ଟି ଟେଷ୍ଟି ଥିଲା ଖାଇବା। ତ ସବୁତକ ବନେଇ ସାରିବା ପରେ ତାକୁ ନେଇକି ମୁଁ ରଖିନେଲି। ସେମାନେ ଆସିଲେ ଖାଇବେ, ମାନେ ଅବିନାଶ ଆସିଲେ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ମିଶିକି ଖାଇବେ। ତ ତାପରେ ମୁଁ ଭାବିଲି ରୋଷେଇ ଘରେ ଯାହା ଯେମିତି ବାସନ ପଡ଼ିଛି ସବୁତକ ମୁଁ ମାଜିଦିଏ। ଏମିତିରେ ଯାହା ଯେମିତି ବାସନ ଥାଏ ନା, ମାନେ ରୋଷେଇ ସରିବା ପରେ ମୁଁ ସବୁବେଳେ ମାଜିନିଏ, କିନ୍ତୁ ଖାଇବା ସରିବା ପରେ, ଯେଉଁଟା ଆମର ଖରାବେଳର ଖାଇବା ଥାଏ, ତ ସରିବା ପରେ ସେ ବାସନଟାକୁ ଆଉ ମୋତେ ମାଜିବାକୁ ଇଚ୍ଛା ହୁଏନି ସାଙ୍ଗେ ସାଙ୍ଗେ। ତ ଶୋଇକି ଉଠିବା ପରେ ମୁଁ ଯାଇକି ସେ ବାସନକୁ ମାଜେ। କିନ୍ତୁ ଇଏ ଯେଉଁ ବାସନ ଯାହା ଯେମିତି ବାହାରେ, ତ ସାଙ୍ଗେ ସାଙ୍ଗେ ସବୁ ମାଜିଦିଏ ରୋଷେଇ ସରିବା ପରେ। ତ ବାସ୍ ତାକୁ ସବୁ ମୁଁ ହେଲା ସାଙ୍ଗେ ସାଙ୍ଗେ ସଫା କରିନେଲି। ଆଉ ବହୁତ ସାରା ଆକ୍ଚୁଆଲି ଆଜି ଟିକେ ବାସନ ପଡ଼ିଯାଇଥିଲା।
ତ ସକାଳର ଯାହା ଯେମିତି ବାସନ ଥିଲା, ତ ତାକୁ ସବୁ ମୁଁ ପ୍ରଥମେ ଭିଜେଇ ନେଇଥିଲି, ତାକୁ ମୁଁ ମାଜି ନଥିଲି। ତା ସହିତ ଏଇ ଯେଉଁ ରୋଷେଇବାସ ହେଲା ସେସବୁ ବାସନ, ତ ବହୁତ ସାରା ବାସନ ପଡ଼ିଯାଇଥିଲା, ତ ତାକୁ ସବୁତକ ଏକା ସାଙ୍ଗରେ ମଜା ଧୁଆ କରିନେଲି। ଟିକେ ଅଧିକା ସମୟ ଲାଗିଲା, କିନ୍ତୁ ସବୁତକ ମଜା ଧୁଆ କରିନେଲି। ଆଉ ସବୁ ମାଜିକି ତାକୁ ଭଲ ଭାବରେ ଧୁଆଧୁଇ କରିକି ରୋଷେଇ ଘରକୁ ପୁରା ସେଟ୍ କରିନେଲି। ଆଉ ତାପରେ ହେଲା ରୋଷେଇ ଘର କ୍ଲିନ୍ କରିବାର ଥିଲା, ତ ଗ୍ୟାସ୍କୁ ଭଲ ଭାବରେ କ୍ଲିନ୍ କରିନେଲି ଆଉ ତା ସହିତ ରୋଷେଇ ଘରକୁ ବି ଭଲ ଭାବରେ ପୋଛାପୋଛି କରିନେଲି। ରୋଷେଇ ଘର କାମ ଏକାଥରକେ ସରିଗଲା। ବାସ୍ ଖାଲି ଖାଇବା ସରିବା ପରେ ବାସନ ତକ ଯାହା ଯେମିତି ବାହାରିବ ସେତକ ଖାଲି ବାସ୍ ମଜା ଧୁଆ କରିବାର ଥିଲା। ଆଉ ସବୁ ରୋଷେଇ ଘରର କାମ ସାଙ୍ଗେ ସାଙ୍ଗେ ସାରି ଦେଇଥିଲି। ସରିବା ପରେ ତାପରେ ଘର ଟିକେ ଅସନା ଥିଲା, ତ ତାକୁ ବି ମୁଁ ଓଳେଇ ନେଲି, ଯେଉଁଟାକି ମୁଁ ସବୁବେଳେ କରେ। ତ କାମ ସରିଲା ପରେ ଖରାବେଳେ ଟିକେ ଘର ଥରେ ଓଳେଇ ନିଏ, ତ ତାକୁ ବି କରିନେଇଥିଲି। ବାସ୍, ତାପରେ ହେଲା ଆମର ଖାଇବା ପିଇବା ହେଇଯାଇଥିଲା। ଆଉ ଖାଇବା ପିଇବା ସରିବା ପରେ ପରେ ପାଖାପାଖି 3ଟା 3:30 ବେଳକୁ ଆସିଯାଇଥିଲା ଭଲ ଭାବରେ ବର୍ଷା। ତ ଆକାଶକୁ ଦେଖୁଥିବେ, ଆକାଶ ପୁରା କଳା କଳା ଦେଖାଗଲାଣି। ତ ବର୍ଷା ସହିତ ହାଲକା ହାଲକା ପବନ ବି ହେଲା ଟିକେ ଆରମ୍ଭ କରିନେଲା। କିନ୍ତୁ ବାସ୍ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଏମିତି ଖାଲି ହାଲକା ହାଲକା ପବନ, ତାପରେ ହେଉଛି ବର୍ଷା ଉଠେଇକି ଘଡ଼ଘଡ଼ି ବିଜୁଳି ମାରିଲା, କିନ୍ତୁ ବର୍ଷାର ନାଁ ଗନ୍ଧା ଧରିଲାନି, କିଛି ବି ବର୍ଷା ଫର୍ଷା ହେଲାନି। କିନ୍ତୁ ପାଗ ବହୁତ ହିଁ ଥଣ୍ଡା ଥଣ୍ଡା ରହିଲା, କାହିଁକିନା ଯେହେତୁ ଟିକେ ମେଘୁଆ ପାଗ କରିଦେଲା ଆଉ ତାପରେ ଖରା ଫରା ବି ହେଲାନି, ପାଗ ଟିକେ କାଉଁଳେଇ ଦେଲା, ତ ବହୁତ ହିଁ ଭଲ ଲାଗିଲା, ଟିକେ ଥଣ୍ଡା ପାଗ ହେଲା। ତ ଏଠି ଦେଖୁଥିବେ ମୋ ଗଛ ଗୁଡ଼ା ମାନେ ଏମିତି କିଛି ଅବସ୍ଥା ଏବେ ଦେଖାଗଲାଣି। ତ ଆଗରୁ ଦେଖୁଥିବେ ଗଛ, ମୁଁ ଯେଉଁ ଗାଁକୁ ପଳେଇଥିଲି ପୁରା ନଷ୍ଟ ହେଇଯାଇଥିଲା। ମୁଁ କେବେ ଭାବି ବି ନଥିଲି ଏ ଗଛ ଏମିତି ମାନେ ଭଲ ହେଇଯିବ ବୋଲି। ତ ବାସ୍ ଫାଇନାଲି ସେ ଗଛ ମାନେ ପୁରା ଭଲ ଭାବରେ ବଢ଼ି ତା ସହିତ ଫୁଲ ବି ଫୁଟିଲାଣି। ତ ଦେଖିକି ସେ ଗଛକୁ ଏବେ ବହୁତ ହିଁ ଖୁସି ଲାଗୁଛି। ତ ତାପରେ ହେଲା ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇ ସାରିବା ପରେ ଏଠି ଯାହା ଯେମିତି କପଡ଼ା ସବୁ ସଫା ହେଇଥିଲା ଆଜି, ତ ତାକୁ ସବୁ ଏଠି ମୁଁ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଯେହେତୁ ଅଳ୍ପ ଟିକେ ମାନେ କପଡ଼ା ଅଛି ନା, ତ ସେଥିଲାଗି ଭାବିଲି ଚାଲ ସାଙ୍ଗେ ସାଙ୍ଗେ ଭାଙ୍ଗି ନିଏ, କାହିଁକିନା ରହିଗଲେ ରହିଯିବ। ତ ସେଥିଲାଗି ଫଟାଫଟ ସେସବୁ କପଡ଼ା ବି ଭଙ୍ଗା ଭଙ୍ଗି କରିନେଉଛି। ତା ସହିତ ମୋ ମାମା ସହିତ କ'ଣ ଗୋଟେ ଗପ ଗପୁଥିଲି ମୁଁ, ତ ତା ସହିତ ଏଠି କାମ ବି ଚାଲିଛି। ତ ତା ଭିତରେ ଅବିନାଶ ବାବୁ ନେଇ ଆସିଥିଲେ ଆମର ଗୋଟେ ପସନ୍ଦର ଜାଗାରୁ ଟିକେ ଜଳଖିଆ ଖାଇବା ଲାଗି, କାହିଁକିନା ସନ୍ଧ୍ୟା ଟାଇମ୍ରେ ମାନେ କିଛି ବି ନହେଲେ ଟିକେ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ଯେତେ ଚାହାନ୍ତି ଆମେ ସନ୍ଧ୍ୟାବେଳେ ନାଇଁ କିଛି ଖାଇବୁନି କି କ'ଣ, ଫିର୍ ବି ସନ୍ଧ୍ୟା ଟାଇମ୍ରେ କାହିଁକି କେଜାଣି ଏମିତି ଭୋକ ଲାଗେ, ମୁଁ ବି ଜାଣିନି। ତ ଅବିନାଶ ନେଇ ଆସିଥିଲେ ବରା ସହିତ ସିଙ୍ଗଡ଼ା। ତ ବାସ୍ ତାକୁ ଟିକେ ଆମେ ବସିକି ତିନି ଜଣ ଯାକ ଖାଇନେଲୁ ପାଖାପାଖି 7ଟା ଭିତରେ। ତ ଖାଇସାରିବା ପରେ ତାପରେ ହେଲା ମୁଁ ଏଠି ରୋଷେଇ ଘରକୁ ଆସିଗଲି। ରୋଷେଇ ଘର ଟିକେ ସେଟ୍ କରୁଛି, ଯେଉଁଟାକି ବାସନ ଫାସନ ସବୁ ଖରାବେଳେ ମଜା ଧୁଆ ହେଇଥିଲା, ତ ସେସବୁ ଶୁଖିଗଲାଣି ବାସନ। ତ ତାକୁ ସବୁ ଏବେ ମୁଁ ସେଟ୍ କରି ନେଉଛି, ଯେଉଁଠି ଯାହା ରଖିବା କଥା ତ ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖି ନେଉଛି। ଆଉ ତାପରେ ହେଲା ମୁଁ ଏକାଥରେ ରୋଷେଇ ବି ମାନେ ଜଲ୍ଦି ଆଜି ବନେଇ ନେବି ବୋଲି ଭାବିଲି, କାହିଁକିନା ଯେଉଁ ଗରମ ଟିକେ ଟିକେ ଲାଗୁଛି ନା, ତ ସେଥିଲାଗି ଜଲ୍ଦି ଏକାଥରେ ରୋଷେଇ ସାରି ଦେଇକି ତାପରେ ବସିଲେ ହେଲା। ତ ବାସ୍ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିନେଉଛି। ଆଜି ରୋଷେଇରେ ସେମିତି କିଛି ଖାସ୍ ବନେଇବାର ନାହିଁ, ପୁରା ସାଧା ସିଧା ଖାଇବା। ପନିର କିଛି ଥିଲା, ତ ପନିର ଭର୍ତ୍ତା ଆଜି ବନେଇଦେବି ବୋଲି ଭାବିଲି। ତ ପନିର ଭର୍ତ୍ତା ସହିତ ରୁଟି ହିଁ ବନେଇ ନେବି, ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଯିବ। ପନିର ଭର୍ତ୍ତା ଅତି ବେଶୀରେ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯାଏ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ସାଙ୍ଗେ ସାଙ୍ଗେ ବନେଇ ନେଇଥିଲି ଖାଇବା, ଆଉ ତାପରେ ହେଲା ଆମେମାନେ ବସିକି ଆମର ଖାଇବା ଖାଇ ନେଇଥିଲୁ। ତ ଏଇ ଦେଖୁଥିବେ ମୋର ପନିର ଭର୍ତ୍ତା ହେଇଯାଇଛି ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ବାସ୍ ସେଥିରେ ମିସ୍ ଥିଲା ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଦେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା, କିନ୍ତୁ ଫିର୍ ବି ବହୁତ ହିଁ ଟେଷ୍ଟି ଥିଲା। ତ ବାସ୍ ଆମେ ତାପରେ ଆମର ରାତିର ଖାଇବା ଖାଇ ନେଇଥିଲୁ। ଇଏ ଥିଲା ଆଜି ଆମର ପୁରା ଦିନର ରୁଟିନ୍, ଯାହା ଯେମିତି ହେଲା ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ଭିଡ଼ିଓ ଆଜିର ଏଠି ଏଣ୍ଡ କଲି, ରହିଲି, ବାଏ।